ଦିନେ ଟ୍ୱିଟରରୁ ଗୋଟିଏ ଦିନରେ ଚାକିରିରୁ ହୋଇଥିଲେ ବିଦା, ଆଉ ଏବେ କୋଟି କୋଟି ଟଙ୍କାର ମାଲିକ। କମବ୍ୟାକ୍ କରି ତୋଳିଛନ୍ତି ଏଆଇ ପାୱାର ହାଉସ୍। ଚାକିରି ଚାଲିଯାଇପାରେ, ହେଲେ ଭିଜନ ନୁହେଁ। ପରାଗ ଅଗ୍ରୱାଲ, ଟ୍ୱିଟରର ପୂର୍ବତନ ସିଇଓ। ଏଲନ୍ ମସ୍କଙ୍କ ଟ୍ୱିଟର ଦାୟିତ୍ୱ ନେବା ଦିନ ପରାଗ ଅଗ୍ରୱାଲଙ୍କୁ ହଠାତ୍ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ପ୍ରାୟ 3 ବର୍ଷ ପରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପରାଗ ଏବେ ନିଜର ଏଆଇ କମ୍ପାନୀର ନେଇଛନ୍ତି ନେତୃତ୍ୱ। ସେ ତାଙ୍କର ନୂତନ startup parallel web system launch କରିଛନ୍ତି, ଯାହା ଅନଲାଇନ୍ ଗବେଷଣାରେ ସାହାଯ୍ୟ କରିବା ପାଇଁ ଏଆଇ ସିଷ୍ଟମ ପାଇଁ ଡିଜାଇନ୍ କରାଯାଇଥିବା ଏକ କ୍ଲାଉଡ୍ ପ୍ଲାଟଫର୍ମ। ବ୍ଲଗ୍ ପୋଷ୍ଟ ଅନୁଯାୟୀ, ଏହି ସିଷ୍ଟମ ବିଭିନ୍ନ ଗତି ଏବଂ ଡେପ୍ଥ ସହିତ ଆଠଟି ଭିନ୍ନ ସର୍ଚ୍ଚ ଇଞ୍ଜିନ୍ ପ୍ରଦାନ କରେ। ଦ୍ରୁତତମ ସର୍ଚ୍ଚ ଇଞ୍ଜିନ୍ ଗୋଟିଏ ମିନିଟ୍ରୁ କମ୍ ସମୟ ମଧ୍ୟରେ ପ୍ରତିକ୍ରିୟା ଦେଇପାରେ, ଯେତେବେଳେ ସବୁଠାରୁ ଉନ୍ନତ ଇଞ୍ଜିନ୍ ଅଲ୍ଟ୍ରା 8X ବିସ୍ତୃତ ସୂଚନା ଖୋଜିବା ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ସମୟ ନେଇପାରେ। ପାରାଲେଲର ମତରେ ଅଲ୍ଟ୍ରା 8X browse କମ୍ପ ଏବଂ ଡିପ୍ ରିସର୍ଚ୍ଚ ବେଞ୍ଚ ଭଳି ବେଞ୍ଚମାର୍କରେ ଓପନ୍ ଏଆଇର ଜିପିଟି 5କୁ 10%ରୁ ଅଧିକ ପଛରେ ପକାଇଛି। ପରାଗ କେବଳ କମବ୍ୟାକ୍ କରିନାହାନ୍ତି, ଏଆଇକୁ ଆଗକୁ ନେବା ପଥ ପ୍ରସ୍ତୁତ କରିଛନ୍ତି। ଆଇଆଇଟି ବମ୍ବେ ଏବଂ ଷ୍ଟାନଫୋର୍ଡରୁ ପଢ଼ା ସାରିବା ପରେ ପରାଗ ଅଗ୍ରୱାଲ ନଭେମ୍ବର 2021ରେ ଟ୍ୱିଟରର ସିଇଓ ଭାବେ ନିଯୁକ୍ତ ହୋଇଥିଲେ। ପରାଗଙ୍କ ଏହି ଷ୍ଟାର୍ଟଅପ୍ 2023 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ଷ୍ଟାର୍ଟଅପ୍କୁ ଫାର୍ଷ୍ଟ ରାଉଣ୍ଡ କ୍ୟାପିଟାଲ, ଖୋସଲା ଭେଞ୍ଚର୍ସ ଏବଂ ଇଣ୍ଡେକ୍ସ ଭେଞ୍ଚର୍ସ ସମେତ ଅନେକ ପ୍ରମୁଖ କମ୍ପାନୀ ସମର୍ଥନ କରୁଛନ୍ତି। 2 ବର୍ଷ ପୁରୁଣା ଏହି ଷ୍ଟାର୍ଟଅପ୍ ପ୍ରମୁଖ ନିବେଶକଙ୍କଠାରୁ 30 ନିୟୁତ ଡଲାର, ଅର୍ଥାତ୍ ପ୍ରାୟ 262 କୋଟି ଟଙ୍କା ସଂଗ୍ରହ କରିଛି। କମ୍ପାନୀ ଦ୍ୱାରା ସେୟାର କରାଯାଇଥିବା ଏକ ସରକାରୀ ବ୍ଲଗ୍ ପୋଷ୍ଟ ଅନୁଯାୟୀ, ପାରାଲାଲ ଟେକ୍ନୋଲୋଜି ପ୍ରତିଦିନ ଲକ୍ଷ ଲକ୍ଷ ଗବେଷଣା କାର୍ଯ୍ୟ କରୁଛି। ପରାଗ ଅଗ୍ରୱାଲଙ୍କର ଏହି ଯାତ୍ରା ଏହା ଶିଖାଉଛି କି ବଡ଼ ଚାକିରି ପଦବୀ ଅଦୃଶ୍ୟ ହୋଇପାରେ, ହେଲେ ଦକ୍ଷତା, ଧାରଣା ଏବଂ ସ୍ଥିରତା କେବେ ବି ହଜେ ନାହିଁ। ଚାକିରି ହରାଇ ବି ଜଣେ କେତେ ସଫଳ ହୋଇପାରେ, ତାହା ପ୍ରମାଣ କରିଛନ୍ତି ପରାଗ। Bureau report, Prameya.com।